ଗୋଟେ ଓଡ଼ିଆ ଯୋଉଠି ଥାଉ ନା କାହିଁକି, କାଳିଆ ମହାପ୍ରଭୁର ପ୍ରସାଦ ଖାଇବା ପାଇଁ ସବୁବେଳେ ୱେଟ୍ କରିକି ଥାଏ। ଆଜି ଆମକୁ ଇଚ୍ଛା ହେଲା ଜଗନ୍ନାଥ ମନ୍ଦିରର ପ୍ରସାଦ ଖାଇବା ପାଇଁ। ଦେନ୍ ସନ୍ଧ୍ୟାରେ ରେଡ଼ି ହେଇକି ବାହାରି ପଡ଼ିଲୁ ହୌଜଖାସରେ ଥିବା ଜଗନ୍ନାଥ ମନ୍ଦିର। ଗାଧେଇକି ରେଡ଼ି ହେଇଗଲୁ ଆଉ ବେସମେଣ୍ଟ ଆସିକି ବେସମେଣ୍ଟରୁ ବାଇକ୍ ନେଇକି ବାହାରି ପଡ଼ିଲୁ ହୌଜଖାସ ମନ୍ଦିର। ଯେହେତୁ ଇଭିନିଂ ଥିଲା, ରୋଡ ସେତେ ଭିଡ଼ ନଥିଲା, ବଟ୍ ଟିକେ ବହୁତ ଭିଡ଼ ଥିଲା। ସେଦିନ ବାଇକ୍ରେ ଆଉ ପେଟ୍ରୋଲ ପକାଇ ପାରିନଥିଲୁ। ଆଉ ହୌଜଖାସ ମନ୍ଦିର ନୋଇଡ଼ାରୁ ପ୍ରାୟ 30 କିଲୋମିଟର ହେବ। ଦେନ୍ ବାଇକ୍ରେ ବେଶୀ ପେଟ୍ରୋଲ ବି ନଥିଲା। ଦେନ୍ ଆମେ HP petrol pump ଯାଇକି ବାଇକ୍ରେ ପେଟ୍ରୋଲ ପକାଇଲୁ ଆଉ ସେଠୁ ଡାଇରେକ୍ଟ ଚାଲିଲୁ ଜଗନ୍ନାଥ ମନ୍ଦିର ଅଭିମୁଖେ। ନୋଇଡ଼ାର ଥଣ୍ଡା ଏତେ ବଢ଼ିଯାଇଛି ଯେ ଜ୍ୟାକେଟ୍ ପିନ୍ଧିଲା ପରେ ବି ବାଇକ୍ରେ ଯିବା ଡିଫିକଲ୍ଟ ହୋଇଯାଉଥିଲା। ଦେନ୍ ଫାଇନାଲି ଆମେ ହୌଜଖାସ ମନ୍ଦିର ପହଞ୍ଚିଗଲୁ ଆଉ ମନ୍ଦିର ସାମ୍ନାରେ ବାଇକ୍ ପାର୍କ କରିକି ମନ୍ଦିର କାଉଣ୍ଟର ଆସିଗଲୁ ପ୍ରସାଦର ଟୋକନ ନେବା ପାଇଁ। ଦେନ୍ ସେଠୁ ମନ୍ଦିର ଗଲା ବେଳକୁ ମନ୍ଦିର ପହଡ଼ ପଡ଼ିଯାଇଥିଲା ଆଉ ସବୁ ମନ୍ଦିର ବନ୍ଦ ହୋଇଯାଇଥିଲା। ଦେନ୍ ଆମେ ବାହାରୁ ଭଗବାନଙ୍କୁ ଦର୍ଶନ କରିକି ମନ୍ଦିର ବେଢ଼ା ବୁଲିକି ମନ୍ଦିର ବେସମେଣ୍ଟରେ ଥିବା ଆନନ୍ଦ ବଜାର ଗଲୁ ଆଉ ସେତେବେଳକୁ ମନ୍ଦିର ପ୍ରସାଦ ଷ୍ଟାର୍ଟ ହେଇଯାଇଥିଲା। ଦେନ୍ କିଛି ଟାଇମ୍ ୱେଟ୍ କଲା ପରେ ଆମେ ବି ବସିଗଲୁ ଆଉ ପ୍ରସାଦ ବଣ୍ଟା ଷ୍ଟାର୍ଟ ହେଲା। ଫାଷ୍ଟ ଅନ୍ନ, ଦେନ୍ ଡାଲମା, ଦେନ୍ ଘାଣ୍ଟ ତରକାରୀ, ଦେନ୍ ଖଟା ଦେଲେ ଆଉ ସବୁ ପ୍ରସାଦର ଟେଷ୍ଟ ପୁରା ଓଡ଼ିଆ ଷ୍ଟାଇଲ୍ ଥିଲା। ଯେମିତି ଲାଗୁଥିଲା ମୁଁ ଓଡ଼ିଶାର କୋଉ ଗୋଟେ ମନ୍ଦିରରେ ବସିକି ପ୍ରସାଦ ଖାଉଛି। ଦେନ୍ ଲାଷ୍ଟରେ କ୍ଷୀରି ଦିଆଗଲା। କ୍ଷୀରି ବି ପୁରା ଆମ ଓଡ଼ିଆ ଷ୍ଟାଇଲ୍ ଥିଲା। ଆଉ ଆପଣ ବି ଯଦି ପ୍ରସାଦ ଖାଇବାକୁ ଚାହୁଁଥିବେ, ଦେନ୍ ଆପଣଙ୍କୁ ମନ୍ଦିରର ଅଫିସିଆଲ ୱେବସାଇଟ୍ରୁ ଅନଲାଇନ୍ ନହେଲେ କଲ୍ କରିକି ଅଫଲାଇନ୍ ବୁକ୍ କରିପାରିବେ। ଆଉ ପ୍ରସାଦ ପ୍ରାୟ 100 ଟଙ୍କା ଥିଲା। ଆଉ ଲଞ୍ଚ ପାଇଁ ସକାଳ 9 ପୂର୍ବରୁ ଆଉ ଡିନର ପାଇଁ ଇଭିନିଂ 4 ପୂର୍ବରୁ ବୁକ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କ ପାଇଁ ରହିବା ସୁବିଧା ଅଛି। ଆପଣଙ୍କୁ ଏଠି ଓଡ଼ିଆ ଖାଇବା, ପିଇବା, ରହିବା କୋଉଥିରେ ବି କିଛି ଅସୁବିଧା ହେବନି। ଏଠି ଜଗନ୍ନାଥ ମନ୍ଦିର ସହ ମା ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ମା ତାରିଣୀ ମନ୍ଦିର ଆଉ ମହାଦେବଙ୍କର ମନ୍ଦିର ଅଛି। ଦେନ୍ ପ୍ରସାଦ ଖାଇକି ବାହାରକୁ ଆସିଗଲୁ। ଆଉ ବାହାରକୁ ଆସିଲା ପରେ ଏତେ ଥଣ୍ଡା ବଢ଼ିଯିବ ଜଣା ନଥିଲା। ଟେମ୍ପରେଚର 14 ଡିଗ୍ରୀ ସେଲସିୟସ୍ ତଳେ ଥିଲା ଆଉ ହାତ ବି ବରଫ ଭଳି ଲାଗୁଥିଲା। ଦେନ୍ ସେଠୁ ବାଇକ୍ ବାହାର କରିକି ଆମ ଘରକୁ ଆସିଗଲୁ। ଦେନ୍ ଆମକୁ ସୋସାଇଟି ପହଞ୍ଚିବାକୁ 45 ମିନିଟ୍ ହେଇଗଲା ଆଉ ଗେଟ୍ 1ରେ ଏଣ୍ଟ୍ରି କରିକି ରୁମ୍ ଆସିଗଲୁ।